ଦେଶରେ ସାମାନ୍ୟ କମିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 7533 ନୂଆ ଚିହ୍ନଟ ହୋଇଛନ୍ତି ସଂକ୍ରମିତ। ସଂକ୍ରମିତ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 53,852କୁ ହ୍ରାସ ପାଇଛି। 24 ଘଣ୍ଟାରେ କରୋନା ନେଇଛି 44 ଜୀବନ। ଭୁବନେଶ୍ୱରରେ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିରେ G20 conclave ଅନୁଷ୍ଠିତ। ସ୍କିଲ୍ ଡେଭଲପମେଣ୍ଟ ଏଣ୍ଟରପ୍ରାଇଜର୍ସ ଦ୍ୱାରା ଯୁବକଙ୍କ ମଧ୍ୟରେ କାର୍ଯ୍ୟର ଭବିଷ୍ୟତକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ୟୁନିଭର୍ସିଟିର ଢେଙ୍କାନାଳ ଓ ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସିଜିୟୁ ଏହାର ଷ୍ଟାର୍ଟଅପ୍ ଇନକ୍ୟୁବେଟର ଖାଦ୍ୟ ଓ ଜଳ ପରୀକ୍ଷଣ ଲାବୋରେଟୋରୀରେ ବ୍ୟାନର ସହ ମିଳିତ ଭାବେ ଖାଦ୍ୟପେୟ କ୍ଷେତ୍ରରେ କାର୍ଯ୍ୟର ଭବିଷ୍ୟତ ଓ ଆଶା ନେଇ ଏହି କନକ୍ଲେଭ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ CEO naval Shri N Venkateswaran, startup ଓଡ଼ିଶାର କାର୍ଯ୍ୟନିର୍ବାହୀ ଚେୟାରମ୍ୟାନ୍ ଡକ୍ଟର ଓମକାର ରାୟ, ଖାଦ୍ୟ ନିରାପତ୍ତା କମିଶନର ଶ୍ରୀମତୀ ପୋମା ଟୁଡୁ, ସହକାରୀ ନିର୍ଦ୍ଦେଶକ ଏଫଏସ୍ଏସ୍ଆଇ ଆଞ୍ଚଳିକ ୱିଙ୍ଗ ଶ୍ରୀମତୀ ପାୟଲ ମାଝୀ, ସିଜିୟୁର ଅଧ୍ୟକ୍ଷ ସଞ୍ଜୀବ କୁମାର ରାଉତ ଉପସ୍ଥିତ ଥିଲେ। ରାଜ୍ୟ ରଞ୍ଜିତା ଆନାଲିଟିକାଲ ରିସର୍ଚ୍ଚ ଲାବୋରେଟୋରୀରେ ଉଦ୍ଘାଟିତ ହୋଇଛି ଏହା। ନକ୍ସଲ ସଂଗଠନ ଛାଡ଼ି ପୋଲିସ ନିକଟରେ ଆତ୍ମସମର୍ପଣ, ପରେ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ବା ଡିଆରଜିରେ ନିଯୁକ୍ତି। ଆଉ ଏବେ ସେହି ନକ୍ସଲଙ୍କ ଆକ୍ରମଣରେ ହେଲେ ଶହୀଦ। ଛତିଶଗଡ଼ ଦନ୍ତେୱାଡ଼ା ଅରନପୁରରେ ହୋଇଥିବା ନକ୍ସଲଙ୍କ ଆକ୍ରମଣ ଘଟଣାରେ ସାମ୍ନାକୁ ଆସିଛି ଏଭଳି ଚିତ୍ର। ଶହୀଦ ଯବାନ ପୂର୍ବତନ ନକ୍ସଲ ଯୋଗା ସୋଡି। 2017 ମସିହା ପୂର୍ବରୁ ଉଭୟ ଯୋଗା ସୋଡି ତାଙ୍କ ପତ୍ନୀ ନକ୍ସଲ ସଂଗଠନରେ କାମ କରୁଥିଲେ। ଯୋଗା ସୋଡି ସୁକମା ଜିଲ୍ଲାର ଗାଦିରାସ ନିକଟ ମିରୱାଡ଼ାର ବାସିନ୍ଦା। କିଛି ବର୍ଷ ତଳେ ଯୋଗା ସୋଡି ପରିବାର କୋଣ୍ଟା ବ୍ଲକର ଆଲାର୍ମପାଲି ଗାଁକୁ ଯାଇ ବସବାସ କରିଥିଲେ। ସେଠାରୁ ନକ୍ସଲ ସଂଗଠନରେ ସେ କାମ କରିବା ଆରମ୍ଭ କରିଥିଲେ। ଆଲାମଗୁଣ୍ଡାର ବାସିନ୍ଦା ଥିବା ତାଙ୍କ ପତ୍ନୀ ବି ନକ୍ସଲ ସଂଗଠନରେ ଯୋଗ ଦେଲେ। ଦୁହେଁ ଦାନ୍ତେୱାଡ଼ା ଜିଲ୍ଲାର କାଟେ କଲ୍ୟାଣ ଅଞ୍ଚଳରେ ନକ୍ସଲ ସଂଗଠନ ପାଇଁ କାର୍ଯ୍ୟ କରୁଥିଲେ। ସେଠାରେ ଉଭୟ ଉଭୟଙ୍କୁ ଚିହ୍ନିବା ପରେ ବିବାହ କରିଥିଲେ। ପରେ 2017ରେ ଦୁହେଁ ଦାନ୍ତେୱାଡ଼ା ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ପରେ ଯୋଗା ସୋଡି ପୋଲିସ ଚାକିରି ପାଇଥିଲେ। ସେ ଡିଆରଜି ବା ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡରେ ଯୋଗଦେଇ ନକ୍ସଲଙ୍କ ବିରୋଧରେ କାର୍ଯ୍ୟ ଆରମ୍ଭ କରିଥିଲେ। ନିଜ ପରିବାରକୁ ଦାନ୍ତେୱାଡ଼ାରେ ରଖି ପିଲାମାନଙ୍କୁ ଶିକ୍ଷା ଦେଉଥିଲେ। ଯୋଗା ସୋଡିଙ୍କର ଦୁଇଟି ପୁଅ ଏବଂ ଦୁଇଟି ଝିଅ ଅଛନ୍ତି। ପୂର୍ବରୁ ସେ ଯେଉଁ ଅଞ୍ଚଳରେ ନକ୍ସଲ ସଂଗଠନରେ ରହି ସକ୍ରିୟ ଥିଲେ, ସେହି ଅଞ୍ଚଳକୁ ନକ୍ସଲଙ୍କ ସନ୍ଧାନରେ ଅପରେସନରେ ଯାଇଥିଲେ। ବୁଧବାର ସକାଳେ ସେମାନଙ୍କୁ ସଫଳତା ବି ମିଳିଥିଲା। ପୋଲିସ ନକ୍ସଲ ଗୁଳି ବିନିମୟ ପରେ ଜଣେ ନକ୍ସଲ ଆହତ ହୋଇଥିଲେ। ଆଉ ଆହତ ନକ୍ସଲକୁ ଧରି ଆଣିବା ସମୟରେ ନକ୍ସଲମାନେ ଯବାନଙ୍କ ଗାଡ଼ିକୁ ଟାର୍ଗେଟ କରିଥିଲେ। ନକ୍ସଲ ବସିଥିବା ଗାଡ଼ି ପାର ହେବା ପରେ ଯୋଗା ସୋଡି ବସିଥିବା ଗାଡ଼ିକୁ ନକ୍ସଲ ଉଡ଼ାଇ ଦେଇଥିଲେ। ଗାଦିରାସଠୁ 4 କିଲୋମିଟର ଦୂର ମିରୱାଡ଼ା ଗାଁର ବାସିନ୍ଦା ଯୋଗା ସୋଡି ଶହୀଦ ଯୋଗାଙ୍କ ମୃତଦେହ ନିଜ ଗାଁକୁ ନେବା ପରେ ସେଠାରେ ଶୋକାକୁଳ ପରିବେଶ। ତାଙ୍କ ଶେଷ ଯାତ୍ରାରେ ପରିବାର ଓ ସମ୍ପର୍କୀୟଙ୍କ ସହ ଗାଁର ସମସ୍ତେ ସାମିଲ ହୋଇଥିଲେ। ଯୋଗା ସୋଡି ଅମର ରହେ ସ୍ଲୋଗାନରେ ଭରି ଉଠିଥିଲା ପୁରା ଗାଁ। ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏରସମା ବିଡିଓଙ୍କୁ 3 ବର୍ଷ ଜେଲ୍ ଦଣ୍ଡ। ବିଡିଓ କୈଳାସ ବେହେରାଙ୍କୁ 3 ବର୍ଷ ଜେଲ୍ ହେଲା ଲାଞ୍ଚ ନେବା ମାମଲାରେ। ଭିଜିଲାନ୍ସ କୋର୍ଟ ଏନେଇ ଦଣ୍ଡାଦେଶ ଦେଇଛନ୍ତି। 3 ବର୍ଷ ଜେଲ୍ ସହ 5000 ଟଙ୍କା ଜୋରିମାନା ବି ଦିଆଯାଇଛି। ରାଉରକେଲାରେ ତହସିଲଦାର ଥିବାବେଳେ ଧରାପଡ଼ିଥିଲେ। 50,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ କୈଳାସ। ଜାନୁଆରୀରେ ଜଳସମ୍ପଦ ବିଭାଗକୁ ତାଙ୍କର ବଦଳି ହୋଇଥିଲା। ସେଠାରେ ଯୋଗ ଦେଇନାହାନ୍ତି କୈଳାସ ବେହେରା। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଭୁବନେଶ୍ୱର, ଖୋର୍ଦ୍ଧା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନୟାଗଡ଼, ଖୋର୍ଦ୍ଧା, କଟକ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମେ 1 ଯାଏ କାଳବୈଶାଖୀ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ରାଜ୍ୟରେ ବିକ୍ଷିପ୍ତ ବର୍ଷା ସହ ଝଡ଼ ପବନ, କୁଆପଥର ବର୍ଷା ଦେଖିବାକୁ ମିଳିବ। ତେଣୁ ଦିନର ତାପମାତ୍ରା ବିଶେଷ ବୃଦ୍ଧି ପାଇବ ନାହିଁ। ବଙ୍ଗୋପସାଗରରେ ଥିବା ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟକୁ ଜଳୀୟ ବାଷ୍ପ ପ୍ରବେଶ କରୁଛି। କିନ୍ତୁ ପବନର ବେଗ ଅଧିକ ନଥିବାରୁ ସାରା ରାଜ୍ୟରେ ବର୍ଷା ନ ହୋଇ କିଛି ସ୍ଥାନରେ ବର୍ଷା ହେଉଛି, ଯାହା ଆହୁରି 4 ଦିନ ଯାଏ ରହିବ। ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ବର୍ଷା ଲାଗି ରହିଛି। ଫଳରେ ଗରମ ଗୁଳୁଗୁଳିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ପବନ ଘଡ଼ିଘଡ଼ି ସହ ବର୍ଷା ହେଉଛି। ଦଶପଲ୍ଲା ବ୍ଲକରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ହତ୍ୟାକାଣ୍ଡ, ଚୋରି, ରାହାଜାନୀ ବୃଦ୍ଧି ପାଉଥିବା ଅଭିଯୋଗ କରି ବିଜେପି ପକ୍ଷରୁ ବନ୍ଦ ଡାକରା। ବିଜେପି ଆଦିବାସୀ ମୋର୍ଚ୍ଚାର ସାଧାରଣ ରାଜ୍ୟ ସମ୍ପାଦକ ରାଘବ ମଲ୍ଲିକଙ୍କ ନେତୃତ୍ୱରେ ଆଜି ଦଶପଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ସକାଳ 7ଟାରୁ ଅପରାହ୍ନ 2ଟା ଯାଏ।
ବନ୍ଦ ଡାକରା ଦିଆଯାଇଥିବା ବେଳେ ଦଶପଲ୍ଲାରେ ଫ୍ଲାଗ ମାର୍ଚ୍ଚ କରିଥିଲା ପୋଲିସ। ବିଜେପି ନେତା ରାଘବ ମଲ୍ଲିକଙ୍କୁ ପୋଲିସ ଉଠାଇ ନେଇଛି। ଫଳରେ ବିଜେପିର ବନ୍ଦ ଡାକରା ଫେଲ୍ ମାରିଛି। ସକାଳ 8ଟା ପରେ ସ୍ୱାଭାବିକ ହୋଇଛି ଦଶପଲ୍ଲା। ଦୋକାନ ବଜାର ଖୋଲିବା ସହ ଗାଡ଼ି ଚଳାଚଳ କରିଛି। ମନୋଜ ଦାସ ସ୍ମୃତି ସଂସଦ ପକ୍ଷରୁ ମନୋଜ ଦାସଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ପାଳିତ। ଏହି ଅବସରରେ ସ୍ମୃତି ସଭା ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଯୋଗଦେଇ ମନୋଜ ଦାସଙ୍କ କୃତିକୁ ପରବର୍ତ୍ତୀ ପିଢ଼ି ପାଖରେ ପହଞ୍ଚାଇବା ଆବଶ୍ୟକତା ଥିବା କହିଥିଲେ। ମନୋଜ ଦାସଙ୍କ ସ୍ମୃତିରେ ରାଜଧାନୀର ଏକ ରାସ୍ତାକୁ ମନୋଜ ଦାସଙ୍କ ନାଁରେ ନାମିତ କରିବା ପାଇଁ ସ୍ମୃତି କମିଟି ପକ୍ଷରୁ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖାଯାଇଛି।